ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଷୋଳଣା ଓଡ଼ିଆରେ। ଆଜି ଗଣେଶ ପୂଜା ସ୍ପେଶାଲ ମୋଦକ ତିଆରି କରିବା। ଏବେ ଚାଲନ୍ତୁ ଦେଖିବା। ଦେଖନ୍ତୁ, ମୁଁ ପ୍ୟାନ୍ରେ ଘିଅ ନେଇଛି 3 ଚାମଚ, ସେଥିରେ 1 କପ୍ କ୍ଷୀର ଦେଇଦେବି, ଅମୁଲ ପାଉଡ଼ର 1 କପ୍, କାଜୁ କାଟିକି ରଖିଛି ଦେଇଦେଲି, ଗୁଜୁରାତି, ଚିନି ଆପଣଙ୍କ ଟେଷ୍ଟ ଅନୁସାରେ ଚିନି ନେବେ। ତାକୁ ଭଲସେ ଗୋଳେଇବେ, ଗୋଳେଇ ଗୋଳେଇକି ଗାଢ଼ା କରିଦେବେ। ଏବେ ଫୁଡ଼୍ କଲର୍, ସାଫ୍ରନ୍ କଲର୍ ଟିକେ ମିଶାଇ ଦେଲି, ତାକୁ ଠିକ୍ କରିବେ ଗାଢ଼ାଟାକୁ। ଏବେ ହେଇଗଲାଣି ଠିକ୍। ମୁଁ ଆଉ ଟିକେ ହାଫ୍ କପ୍ ଅମୁଲ ପାଉଡ଼ର ମିଶାଇକି ଦେଖନ୍ତୁ ଏମିତି କରିଦେଲି। ତାକୁ ଆଉ ଟିକେ ଘିଅ ଦେଇକି ଭଲସେ ଚକଟି ଦେବେ। ଚକଟିକି ତାକୁ ଆମେ ହାତରେ ଛୋଟ ଛୋଟ ବଲ୍ କରିବା। ଆପଣ ଲଡ଼ୁ ସେପ୍ର ଦେଇପାରିବେ, କରିପାରିବେ, ଆଉ ମୋଦକ ବି କରିପାରିବେ। ମୁଁ ମାତ୍ର 2ଟି ଜିନିଷରେ କରିଛି। ବହୁତ ଇଜି ବି, ଆଉ ବହୁତ ଶୀଘ୍ର ବି ହେଇଯିବ, ଆଉ ବହୁତ ଟେଷ୍ଟି ବି। ଦେଖନ୍ତୁ, ଏମିତି କରିଦେବେ। ଯଦି ଲଡ଼ୁ କରିବାକୁ ଚାହୁଁଛନ୍ତି ତାହେଲେ ଭଲସେ ହାତରେ ଗୋଲ କରିକି ରଖିବେ। ଯଦି ମୋଦକ କରିବାକୁ ଚାହୁଁଛନ୍ତି ତାହେଲେ ମୋଦକ ବି କରିପାରିବେ। ବହୁତ ଟେଷ୍ଟି। ଦେଖନ୍ତୁ, ମୁଁ ଏମିତି ଗୋଲ କରିକି ଏମିତି କରିଦେଲି। ଆପଣମାନେ ଯଦି ସେପ୍ ଦେବାକୁ ଚାହୁଁଛନ୍ତି ତାହେଲେ ଚାମଚର ପଛରେ ତାକୁ ତଳରେ ଗାର ଗାର କରିଦେବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ବଟ୍ ମୁଁ ଏମିତି ପ୍ଲେନ୍ କରିଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆପଣମାନେ ଟ୍ରାଏ କରନ୍ତୁ, ମୋତେ କମେଣ୍ଟରେ ଲେଖନ୍ତୁ କେମିତି ଲାଗିଲା। ଆଉ ଦେଖନ୍ତୁ, ମୋର ରେଡ଼ି ହେଇଗଲା। ଯଦି ଭଲ ଲାଗିଲା ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। Good bye, take care and happy Ganesh Puja.